ରବି କୁଦେଇ, ଚିଚିଣ୍ଡା, ଯିଏ
ନା କରିପାର ଉତ୍ସାହିତ ଆଉ।
ରବିକାନ୍ତ ସେଠ। ଜିଲ୍ଲାରୁ ପ୍ରତିନିଧିତ୍ୱ କରି ଆମ ପାଇଁ।
ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଜିଲ୍ଲାରେ International Day of Person with Disability ପାଳନ କରୁଛୁ। ଏଥିରେ ମୁଁ ସବୁ ଜିଲ୍ଲାବାସୀଙ୍କୁ ଏଇଟା ମେସେଜ ଦେବାକୁ ଚାହେଁ କି ଭିନ୍ନକ୍ଷମମାନଙ୍କ ଉନ୍ନତି ପାଇଁ ଆମର ସମସ୍ତଙ୍କ ଦାୟିତ୍ୱ ରହୁଛି। ଏଟା ପାଇଁ ବିଭିନ୍ନ ମାନେ ଆକ୍ଟସ୍, ରୁଲ୍ସ, ଗାଇଡ଼ଲାଇନ୍ସ ଏବଂ ପଲିସିଜ୍ ଅଛି, ସ୍କିମ୍ସ ମଧ୍ୟ ଅଛି, ଯେଉଁଟା ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ବଟ୍ ତାଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି। और ଏଥିରେ ପର୍ଟିକୁଲାରଲି ଆମର ଯେତେ ବି NGO ମାନେ ଏ ଦିଗରେ କାମ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ତାର ସାଙ୍ଗରେ ଭେରିୟସ୍ ମିଡ଼ିଆ ପର୍ସନାଲ ମାନେ ମଧ୍ୟ ଭିନ୍ନକ୍ଷମମାନଙ୍କର ଭେରିୟସ୍ ଡିଫିକଲ୍ଟିଜ୍କୁ ପ୍ରଶ୍ନକୁ ପ୍ରକାଶ କରନ୍ତି, ତାର ମଧ୍ୟ ଆମେ ସମାଧାନ କରୁଛୁ। ତ ସମସ୍ତଙ୍କ କୋଅପରେସନ୍ ସାଙ୍ଗରେ କେମିତି ଆମେ PWD ମାନଙ୍କର ଉନ୍ନତି କରିପାରିବ, ଏଟା ପାଇଁ ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅପିଲ କରିବି।
ନମସ୍କାର, ମୁଇଁ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ, କୋଅର୍ଡିନେଟର, ପାୱାର ଅଫ୍ ଦିବ୍ୟାଙ୍ଗ। ତ ଆପଣମାନେ ଇନୁ ଉପସ୍ଥିତ ଅଛନ୍। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଡିଜାବୁଲ୍ ଡେ, ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2024। ଏଇଟା ସମସ୍ତ ଦେଶରେ ଡିସେମ୍ବର 3 ତାରିଖ ପାଳିତ ହୁଏ, ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ସକ୍ଷମତାର ରାସ୍ତା ଦେଖାବାର୍ ଲାଗି। ସେମାନେ ନିଜର ମନ ଭିତରେ ନାଇଁ ଭାବୁନ୍ କି କିନି ଆମେ ଭିନ୍ନକ୍ଷମ ଆଉ ବୋଲେ ଆମେ ସମାଜର ଦଳିଦଳାନ୍ତ ହେଉଛୁ କିମ୍ବା ପଛ ଧାଡ଼ିରେ ରହିଯାଇଛୁ ବୋଲିକରି। ଆମର ଅର୍ଗାନାଇଜେସନ୍ ଏଥିର୍ ଲାଗି ତାଙ୍କୁ ହେଲ୍ପ କରସି, ଯେନ୍ତାକି ସପୋର୍ଟ କରସି କି ଆଗକେ ବଢ଼ବାର୍ ଲାଗି ସେମାନେ ଆଗକେ କେନ୍ତା କରି ଭଲ ଭାବରେ ବଢ଼ି ପାରବେ, କାର୍ଯ୍ୟକ୍ଷମ ହେଇପାରବେ ଆଉ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ନା ରହିବେ। ଆଉ ଆଜିର ପ୍ରୋଗ୍ରାମର ସଫଳତା ତାର ଉପରେ ଅଛି କି କିଛିଟା ଲୋକ ଯଦି ଏଇ ପ୍ରୋଗ୍ରାମ ଦ୍ୱାରା ଆଗକେ ଆସିପାରୁଛନ୍ ଆଉ ଆମେ ଯଦି ସହୃଦୟ ସହିତ ତାଙ୍କୁ ସପୋର୍ଟ କରିପାରୁଛୁ ଆଉ ତାଙ୍କୁ ସମାଜର ଆଗ ଧାଡ଼ିକେ ଆଣିପାରୁଛୁ ବେଲେ। ଆଉ ଆପଣମାନେ ତ ଦେଖିଲେ ଏଇ ପ୍ରୋଗ୍ରାମ କେତେ ସକ୍ସେସଫୁଲ୍ ଥିଲା। ତ ଆଗକେ ଏନ୍ତା ଏନ୍ତା ପ୍ରୋଗ୍ରାମ ଦ୍ୱାରା ଆଉ ସହୃଦୟ ଭାବରେ ଆପଣମାନେ ବି ତାଙ୍କୁ ସପୋର୍ଟ କରୁନ୍ ଆଉ ଆଗକେ ବଢ଼ବାର୍ ଲାଗି ସାହାଯ୍ୟ କରୁନ୍। ସାର୍, ତାର୍ ଲାଗି ମୁଇଁ ଗୁଟେ ହିଁ ଲାଇନ୍ କହେମି। ମୁଇଁ ସବୁ ସଭାରେ ଏଇ ଗୁଟେ କଥା କହେସି, ଆପଣମାନେ ଯଦି ସଂଗଠନ ସହିତ ରହିବେ, ଆପଣ ଯଦି ହାତ ଉଠେଇ ନା ପାରବାର୍, ଗୋଡ଼ ବାହାର କରି କରି ଚାଲି ନା ପାରବାର୍, କିଛି ବି ନା କରିପାରବା, ଆପଣ କଲେ ଆଉ ଚାରି ଜଣ ବାହାରିବେ, ଯେନ୍ମାନେ କି ଆପଣଙ୍କର ଯେନ୍ ଅସୁବିଧାଟା ଅଛି ସେଟାକେ ଲୋକଲୋଚନକେ ଆନବାର୍ ଲାଗି ସାହାଯ୍ୟ କରିବେ। ଆପଣ ସଂଗଠନ ସାଙ୍ଗେ ରହୁନ୍, ଆପଣଙ୍କୁ ଆଗକେ ବଢ଼ବାର୍ ଲାଗି ଅସୁବିଧା ନା ହୁଏ ବୋଲି ମୋର୍ ଧାରଣା। ସେମାନଙ୍କର ଲାଗି ଆମେ ବ୍ଲକ ଲେଭେଲରେ ଗୋଟେ ଗୋଟେ ସଂଗଠନ ତିଆରି କରିଛୁ, ଯେନ୍ଟା ପାୱାର ଅଫ୍ ଦିବ୍ୟାଙ୍ଗର ୱିଙ୍ଗସ୍ ମାନେ ଆନ୍। ସେ ୱିଙ୍ଗସ୍ ଜରିଆରେ ଆମେ ତାଙ୍କୁ ଥଇଥାନ କରୁଛୁ ଆଉ ସଂଗଠନ ସହିତ ଜଡ଼ିତ କରୁଛୁ ଆଉ ତାଙ୍କୁ ସାହାଯ୍ୟ କରବାର୍ ଲାଗି ସୁଯୋଗ ଷ୍ଟେପ୍ ମାନେ ଉଠାଉଛୁ।